କଳାହାଣ୍ଡି ଜିଲ୍ଲାରେ ମଣ୍ଡିର ଦାରୁଣ ଚିତ୍ର ଦେଖିବାକୁ ମିଳିଛି। ଆକାଶମାର୍ଗରୁ ବର୍ଷା ଛାଡୁନାହିଁ, ଚାଷୀ ଆଖିରୁ ଲୁହ ଶୁଖୁନାହିଁ। ହଜାର ହଜାର ବସ୍ତା ଧାନ ରାସ୍ତା ଉପରେ ପଡ଼ି ରହିଛି। ବର୍ଷା ଓ କୁଆପଥର ମାଡ଼ରେ ଧାନ ଭିଜି ନଷ୍ଟ ହେବାକୁ ଗଲାଣି। ତଥାପି ବସ୍ତା ମଣ୍ଡିରୁ ଉଠୁନାହିଁ। ସରକାର କହୁଛନ୍ତି ଗୋଟିଏ କଥା, ମଣ୍ଡିରେ ଘଟୁଛି ଓଲଟା କଥା। ମିଲରଙ୍କ ମର୍ଜିରେ ଚାଲିଛି ମଣ୍ଡି। ଧାନ ସମ୍ପୂର୍ଣ୍ଣ ଭିଜି ଯାଇଥିବାରୁ ଗଜା ହୋଇଯିବାର ସମ୍ଭାବନା ରହିଛି। ଟୋକନ ଚାଷୀଙ୍କ ପାଖରେ ଅଛି, ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି।
କାଣା ଭିଜିଗଲା ସବୁ?
ସବୁ ଭିଜିଗଲା।
ସବୁ ଯାକ ଭିଜିଗଲା କାଁ?
ହଁ, ସବୁ ଯାକ ଭିଜିଗଲା।
କାଁ ଭିଜିଲା? ତମକେ ଜରି ନି ଦେଇଥି ରଖବା କାଜେ?
ଜରି ନି ଦେବାର ରଖବାର୍ ଲାଗି। ମୁଇଁ ମୋରି ଇନେ ରଖିଥିଲି ଜରି, ଟୋଟାଲି ନି ଦେବାର। କାଲି ମାଗଲି ବି ଏ SHG group ବାଲେ ବି ନାଇଁ ଦେବା କିଏ ବି ଜରି।
ଟୋକନ କେବେ ଅଛି ତମରଟା?
ଟୋକନ ତ ମୁଇଁ ଧାନ ଇନେକେ 4 ତାରିଖ ଆଣିଲି।
ହଁ।
5 ତାରିଖ ଏଣ୍ଟ୍ରି କଲେ, ଏ 4 ତାରିଖ ବଜାର ଆଣିଲି, 5 ତାରିଖ ଏଣ୍ଟ୍ରି କଲେ। 5 ତାରିଖରୁ ଗୋଟେ ସପ୍ତାହ ଉପରେ ବି ହେଇଗଲା ନା ନେଇ ଉଠାବାର। କେତେ ଦିନ ରଖିପାରବାର ଚାଷୀ ଗୋଟେ ଧାନକେ?
ତମର ଟୋକନ କେବେ ଡେଟ୍ ଥିଲା?
29 ଥିଲା, 29 31।
19 ଡିସେମ୍ବର।
ହଁ, ଡିସେମ୍ବର 29 31।
କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।